ମାନେ ପାଦରେ ବୋହିକି ଆଣୁଛି ପାଣି ପାଇଁ ଭଙ୍ଗା
17,000 ଟଙ୍କା ଖର୍ଚ୍ଚ କଲି ପାଇପ୍ ଲାଇନ୍ ପାଇଁ, ପାଣି ବୋହି ବୋହିକି ସେଇ ଟ୍ୟୁବୱେଲରୁ ଆଣିକି ଇଏ କରୁଥିଲେ। ଏବେ ଭାଙ୍ଗିବେ ବୋଲି କହୁଛନ୍ତି। କଣ କରିବା ଭାଇ, କହୁନାହାନ୍ତି? ଆପଣ
ଆପଣଙ୍କ ପାଇଁ ହିଁ ଆସିଛୁ ଆଜ୍ଞା।
ଭାଙ୍ଗିବାକୁ ଆସିବେ ସେଦିନ ମରିଯିବୁ। ଭାଇ, ସେଇ କଥା କହିଲି, ଆମେ ରହିସାରିଲା ପରେ ତମେ ପଛ ଭାଙ୍ଗ, ଆମେ ତମକୁ ବି ସାହାଯ୍ୟ କର, ଆମେ ବି ଭାଙ୍ଗିଦେବୁ।
ବାଛରାମୁଣ୍ଡିଆ ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ ପୂର୍ବରୁ ଥଇଥାନ ଦାବି କଲେ ବିଶ୍ୱରଞ୍ଜନ ବଡ଼ଜେନା। ଜଟଣୀ ପୌର ପରିଷଦ ଅଧୀନ ବାଛରାମୁଣ୍ଡିଆଠାରେ ଏକ ହେଲିଟପ୍ ପାର୍କ ନିର୍ମାଣ ପାଇଁ ପାଖାପାଖି 26ଟି ପରିବାରକୁ ଉଚ୍ଛେଦ ପାଇଁ ପୌର ପ୍ରଶାସନ ତରଫରୁ ନୋଟିସ୍ ଦିଆଯାଇଛି।
ମୋ ନାଁ ପ୍ରତିମା ସାହୁ।
ଆପଣମାନଙ୍କର ଘର ଭଙ୍ଗାଯିବ, କ'ଣ କହିବେ?
ଆମେ ଆଜ୍ଞା କିରୋସିନ ପେଟ୍ରୋଲ ପକେଇକି ପୋଡ଼ି ହେବୁ। ଯିଏ ବି ଏଇଠି ଡୋଜର ଲଗେଇବାକୁ ତାକୁ ବି ପଡ଼ିବ, ଆମେ ବି ନିଜେ ପୋଡ଼ି ହେଇଯିବୁ। ଆମେ ଗରିବ ଖଟିଖିଆ ଲୋକ, ଆମେ କେଉଁଠୁ ଆଣିବୁ ପଇସା? ଏ ଯୁଗରେ 500 ଟଙ୍କା କମେଇଲେ ଆମେ 300 ଟଙ୍କାରେ ବି ଆମେ ଚଳିପାରିବୁନି, 500 ଟଙ୍କାରେ ବି ଚଳିପାରୁନୁ। ଆମେ କେଉଁଠୁ ଘର ଭାଙ୍ଗିଲେ ଆମେ ଘର କରିକି ରହିପାରିବୁ? ପିଲା ଛୁଆ ପାଠ ପଢ଼ିବେ କେତେ, ଖାଇବୁ କେତେ? ଆମେ ସରକାରୀ ଜାଗାରେ ଖଣ୍ଡେ ଖଣ୍ଡେ ଘର କରିକି ଅଛୁ, ତ ଆମକୁ ବାସହରା ଗଲେ ଆମେ କିରୋସିନ ପକେଇ ନିଜେ ପୋଡ଼ି ହେବୁ। ଯିଏ ବି ଏଠି ଡୋଜର ଲଗେଇବାକୁ ଆସେ ତାକୁ ବି ପୋଡ଼ିକି ମାରିଦେବୁ ଆମେ। ଏତିକି ପ୍ରତିଶ୍ରୁତି ଦେଉଛି, କେହି ଆମ ଘରେ ଯଦି ଡୋଜର ଟିକେ ମାରିଲା ବି ସୁଦ୍ଧା ଆମେ ନିଜେ ତାକୁ ପୋଡ଼ି ଦେଇକି ଆମେ ବି ପୋଡ଼ି ହେଇଯିବୁ।
ମୋ ନାଁ ନଜିମା ନିଶା। ଆଜ୍ଞା, ଆମେ ଏଠି ଦୀର୍ଘ 20-25 ବର୍ଷ ହେଲାଣି ଏଠି ରହିଲୁଣୁ, କିନ୍ତୁ ଏପଟ ସାଇଡ଼ ଲୋକ ଏଇ 8-10 ବର୍ଷ ହେଲାଣି ରହିଲେ, ଏଠି କିଛି କାମ ନଥିଲା। ବର୍ତ୍ତମାନ କହୁଛନ୍ତି ପ୍ରୋଜେକ୍ଟ ଆସିଛି, ଆମେ ପାର୍କ ହେବ, ତ ହଉ, ସେଥିରେ ଆମେ ମନା କରୁନୁ। କିନ୍ତୁ ଯଦି ବି ଆପଣ ଆମକୁ ଉଠେଇବାକୁ ଚାହୁଁଛନ୍ତି, ଉଚ୍ଛେଦ କରିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କେଉଁଠି ଥଇଥାନ କରନ୍ତୁ। ଏ ଜିନିଷ ପାଇଁ ଆମେ ଯାହା ପାଖକୁ ବି ଯାଉଛୁ, କେହି ଆମକୁ ସହଯୋଗ କରୁନାହାନ୍ତି। ବର୍ତ୍ତମାନ ଲୁଲୁ ବଡ଼ଜେନା ଆମ ପାଖକୁ ଆସିଛନ୍ତି, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତ୍ୟେକ କ୍ଷେତ୍ରରେ ଆମ ସାଙ୍ଗରେ ଛିଡ଼ା ହେବେ, ପ୍ରତ୍ୟେକ ଜାଗାକୁ ଆମ ସାଙ୍ଗରେ ଯିବେ। ଏ ଆନ୍ଦୋଳନ ଯେଉଁ ଯାଏଁ ପର୍ଯ୍ୟନ୍ତ ଜାରି ରହିବ, ସେ ଆମ ସାଙ୍ଗରେ ରହିବେ।
ବିଡ଼ମ୍ବନାର ବିଷୟ, ଏହି ପରିବାର ମଧ୍ୟରୁ କିଛି ପରିବାରଙ୍କୁ ଭୂମି ଯୋଗ୍ୟତା ପ୍ରମାଣପତ୍ର ଦେବା ସହ ରାସ୍ତା, ପାଣି, ଇଲେକ୍ଟ୍ରିକ୍ ସଂଯୋଗ ଦିଆଯାଇଛି। ଯଦି ସହରର ସୌନ୍ଦର୍ଯ୍ୟକରଣ ପାଇଁ ଏମାନଙ୍କୁ ଉଚ୍ଛେଦ କରାଯାଏ, ତାହାକୁ ବିରୋଧ ନାହିଁ, କିନ୍ତୁ ପ୍ରଥମେ ଏମାନଙ୍କୁ ଥଇଥାନ, ତାପରେ ଉଚ୍ଛେଦ କରିବା ପାଇଁ ଜଟଣୀ ବିଜେପି ଦଳର ବିଧାୟକ ପ୍ରାର୍ଥୀ ବିଶ୍ୱରଞ୍ଜନ ବଡ଼ଜେନା ଦାବି କରିଛନ୍ତି।
ମାନେ ଆମେ ଯେତେବେଳେ ଗେଟ୍ରେ ଏଣ୍ଟ୍ରି କଲୁ, ସେଠି ଲେଖା ହେଇଛି ଜାଗା ମିଶନ। ତ ସରକାର ମାନେ କେଉଁ ଭଳିଆ ଭାବେ ଲୋକଙ୍କୁ ଅନ୍ଧ ଭାବି ଶାସନ ଚଲେଇଛନ୍ତି। ଏଠି ପ୍ରତିଶ୍ରୁତି ଦେଉଛନ୍ତି, ଯେଉଁମାନେ ବାସହରା ତାଙ୍କୁ ଜାଗା ଦେବୁ, ଜାଗା ମିଶନ କହିକି ଜାଗା ଦେଉଛନ୍ତି, ଭୋଟ ନେଇକି ପଳାଉଛନ୍ତି, ତାପରେ ତାଙ୍କ ସ୍ୱାର୍ଥ ପାଇଁ ଫେର ଉଚ୍ଛେଦ କରୁଛନ୍ତି। ଦେଖନ୍ତୁ, ବର୍ଷା ଋତୁ ଆରମ୍ଭ ହୋଇଗଲାଣି, ମାନେ ବର୍ଷା ମୌସୁମୀ ଆରମ୍ଭ ହୋଇଗଲାଣି, କେଉଁ ମୁହୂର୍ତ୍ତରେ ବର୍ଷା ଗାର୍ଜିବ ତାର ଠିକ୍ ଠିକଣା ନାହିଁ। ବର୍ତ୍ତମାନ ତାଙ୍କ ପାଖରେ ସରକାର ତାଙ୍କୁ ଲ୍ୟାଣ୍ଡ ଇଲିଜିବିଲିଟି ସାର୍ଟିଫିକେଟ୍, ବର୍ତ୍ତମାନ ରହିବା ପାଇଁ ଜାଗା ମିଶନ ଅନ୍ତର୍ଗତ ଯେଉଁମାନଙ୍କର ଜାଗା ଭୂମିହୀନ ଜାଗା ବ୍ୟକ୍ତି, ତାଙ୍କ ପାଇଁ ଘର ଦେବା ପାଇଁ ଅଲରେଡ଼ି ପ୍ରମାଣପତ୍ର ଦିଆଯାଇଛି। ତାପରେ ହଠାତ୍ ନୋଟିସ୍ ତାଙ୍କୁ ଦିଆଯାଉଛି, 24 ଘଣ୍ଟା ଭିତରେ ଉଚ୍ଛେଦ କର, ନହେଲେ ବୁଲଡୋଜର ପକେଇକି ମଣିଷ ସହ ଚପେଇ ନେଇକି ପଳେଇଯିବୁ। ଏଇଟା କେଉଁ ପ୍ରକାର ମାନେ ଶାସନ ଆମେ କହିବୁ? ଠିକ୍ ଅଛି, ତୁମେ ଯଦି ସହରର ସୌନ୍ଦର୍ଯ୍ୟକରଣ କରିବା ପାଇଁ ଇଚ୍ଛା ପ୍ରକଟ କରିଛ, ଏଥିରେ ଆମର କୌଣସି ବିରୋଧ କରିବା ନାହିଁ। ତା ମାନେ ନୁହେଁ ଯେ ଗରିବ ଲୋକମାନଙ୍କୁ ଉଠେଇ ଦେଇ, ତାଙ୍କୁ ରାତି ଅଧିଆ ବାସହୀନ କରିଦେଇ, ତାଙ୍କ ସ୍ତ୍ରୀ ପିଲା ଛୋଟ ଝିଅ ବୋହୂଙ୍କୁ ରାସ୍ତାରେ ପକେଇ ଦେଇ, ତାଙ୍କ ଉପରେ ବୁଲଡୋଜର ଚଲେଇ ଦେଇ ଆଉ ଗୋଟେ ନୂଆ ପାର୍କ ନିର୍ମାଣ କରିବ। ଏଠି କୌଣସି ଆଇନରେ ଲେଖାଯାଏନି। ଏଠି କମ୍ପ୍ଲିଟଲି ଲେଖା ହେଇଥାଏ ଆଜ୍ଞା, ଦେଖେଇ ଦିଅନ୍ତୁ। ମୁଁ ସୂଚନା ଆପଣ ଦେବାକୁ ଚାହେଁ ଯେ ଯୋଗ୍ୟତା ପ୍ରମାଣପତ୍ର ତଳେ ଦ୍ରବ୍ୟଷ୍ଟ ଯେଉଁ ଲେଖା ହେଇଛି, ଯଦି ଆପଣ ଅଯୋଗ୍ୟ ଜମିରେ ରହୁଥାନ୍ତି, ଆପଣଙ୍କୁ ଅନ୍ୟ ବାସଯୋଗ୍ୟ ଜାଗାରେ ଭୂମି ଅଧିକାର ପ୍ରମାଣପତ୍ର ପ୍ରଦାନ କରାଯିବ। ତ ଆମର ଦାବି, ଯେପର୍ଯ୍ୟନ୍ତ ତାଙ୍କୁ ଅନ୍ୟତ୍ର ଥଇଥାନ କରା ନଯାଇଛି ସେ ପର୍ଯ୍ୟନ୍ତ ତାଙ୍କୁ ଯଦି ଉଠାଯାଏ, ତାହେଲେ ତାଙ୍କ ସହିତ ଆମର ଯେତେ ବିଜେପିର କାର୍ଯ୍ୟକର୍ତ୍ତାମାନେ ଅଛି ତାଙ୍କୁ ପୁରା ସହଯୋଗ କରିବୁ। ଯଦି ବୁଲଡୋଜର ଆଗ ଚଢ଼ିବାର ଅଛି, ତାହେଲେ ଆମ କାର୍ଯ୍ୟକର୍ତ୍ତା ଉପରେ ଚଢ଼ିବ, ତାପରେ ଯାଇ ତାଙ୍କ ଉପରେ ଚଢ଼ିବ।
ଆଜ୍ଞା, ଯେତେବେଳେ ଆମେ ବସ୍ତି ଭିତରକୁ ପ୍ରବେଶ କଲୁ, ସାମ୍ନାରେ ଲେଖା ହେଇଛି ନବୀନ ପଟ୍ଟନାୟକଙ୍କର ଫଟୋ ସହିତ ଜାଗା ମିଶନ ବୋଲି ଲେଖା ହେଇଛି। କିନ୍ତୁ ଏଠି ଆମେ ଯେତେବେଳେ ଆସି ପହଞ୍ଚୁଛୁ, ଲୋକମାନଙ୍କର ଦୁର୍ଦିନ ଆସିଯାଉଛି ବୋଲି ତାଙ୍କ ପାଖରୁ ଆମେ ଶୁଣିଲୁ, ସେମାନଙ୍କୁ ବେଘର କରାଯାଉଛି। ଯଦି ତୁମେ ଜାଗା ମିଶନରେ ତାଙ୍କୁ ଜାଗା ଦେଇଛ, ତାଙ୍କୁ ସେମାନେ ମଧ୍ୟ ଯେଉଁ ସାର୍ଟିଫିକେଟ୍ ତୁମ ପ୍ରଦତ୍ତ, ଆମେ ଦେଇନୁ କାହାକୁ, ତୁମେ ହିଁ ଦେଇଛ ଯେ ଇଏ ଯୋଗ୍ୟ ହିତାଧିକାରୀ, ଜାଗା ପାଇବାକୁ ଯୋଗ୍ୟ, ଘର ପାଇବାକୁ ଯୋଗ୍ୟ। ତାହେଲେ ଏଭଳି ଏକ ବର୍ଷା ଦିନ ଯେତେବେଳେ ଆସି ପହଞ୍ଚୁଛି, ତାଙ୍କୁ କିଭଳି ଭାବରେ ତୁମେ ଘରୁ ବାହାର କରୁଛ? କିଏ ତୁମକୁ ସାହସ ଦେଲା ଏଭଳି ଭାବରେ କାର୍ଯ୍ୟକ୍ରମ ତାଙ୍କ ସହିତ କରିବା ପାଇଁ? ସାଧାରଣ ଲୋକଙ୍କ ପାଇଁ ତୁମେ ସରକାରରେ ଆଜି ବସିଛ। ଆଜି ଯଦି ସେମାନଙ୍କର ହିତରେ କୌଣସି ଆଞ୍ଚ ଆସେ, ବିଜେପି ରାଜରାସ୍ତାରେ ଲଢ଼େଇ କରିବ। ଆଉ ଏମାନଙ୍କ ସହିତ ଆଜିଠୁ ଆମେ ଛିଡ଼ା ହେଇଛୁ ଏବଂ ଏମାନଙ୍କର ହିତ, ଏମାନେ ଘର ପାଇ ସେଠି ରହିବା ପର୍ଯ୍ୟନ୍ତ ଆମେ ତାଙ୍କ ସହିତ ଛିଡ଼ା ହେଇ ରହିବୁ।
ଖୋର୍ଦ୍ଧାରୁ ସାଦିକ ଅଲିଙ୍କ report, Smile TV news live.